ପ୍ରଥମ ତ ଆଜି ମୁଁ ଶ୍ରୀଯୁକ୍ତ ବାବୁଲି ବିଶ୍ୱାସ ବେହେରାଙ୍କୁ ବହୁତ ଶୁଭେଚ୍ଛା ଜଣାଇବି। ଆଜି 25 ବର୍ଷ, ସେ 25 ବର୍ଷ ସିଲଭର ଜୁବୁଲି ସେ ମନାଉଛନ୍ତି ତାଙ୍କ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଇନଷ୍ଟିଟ୍ୟୁଟ୍ର। ଦୀର୍ଘ 25 ବର୍ଷ, 25ଟି ବ୍ୟାଚ୍ ସେ ବାହାର କଲେଣି। ଏଇଭଳିଆ ସଦସ୍ୟ ପାଇକି ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋ ମା ମାଟିରେ ଏଇଭଳିଆ ସଦସ୍ୟ ଯେଉଁ ପର୍ଯ୍ୟନ୍ତ ଥିବେ, ମୁଁ ଭାବୁଛି ରାଇଟ୍ ଟୁ ଏଜୁକେସନ୍, ଯେଉଁଟା ଏଜୁକେସନ୍ ଆଜି ଏଡ଼େ ବଡ଼ ମୁଦ୍ଦା ରହିଅଛି ପୁରା ସାରା ଦେଶରେ। ଆଜି ଦେଖନ୍ତୁ ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ କେଉଁପରି ସ୍କୁଲ ଗଢ଼ି ଉଠୁଛି। ଆଉ ଇଏ ଖୁଦ୍ ନିଜ ଦମରେ 25 ବର୍ଷ free of cost hostel facility ମଧ୍ୟ ଅଛି। ସମସ୍ତଙ୍କ ସହିତ ମିଶିଲି। ଏବେ ଯେଉଁ ଦାୟିତ୍ୱଟି ସିଏ ନେଇଥିଲେ ଯେଉଁ ପିଲାଙ୍କର, ଆଜି ସେଇ ପିଲାମାନେ ଇନଷ୍ଟିଟ୍ୟୁଟ୍ର ଦାୟିତ୍ୱ ନେଇଛନ୍ତି। ମୁଁ ଦେଖିଲି ସବୁ ଆଲୁମିନାଇ, ଏଇ ସ୍କୁଲର ଆଲୁମିନାଇ ମାନେ ଖୁବ୍ ସୁନ୍ଦର ଭାବରେ ଅର୍ଗାନାଇଜ୍ କରିଛନ୍ତି। ତାଙ୍କୁ ପଚାରିଲି ଯେ କାହିଁକି ଆପଣମାନେ ସବୁ ତ ଗଲେ, ଆପଣ ତ ଦାୟିତ୍ୱ ସରିଲା ଏଇ ସ୍କୁଲର, ପୁଣି ତାର ଫେରିକି କାହିଁକି ଏଇ ଉତ୍ସବଟି ମନାଉଛନ୍ତି? କହିଲେ ଆମର ଫାଉଣ୍ଡିଂ ମେମ୍ବର ଆମର ଏତେ ବର୍ଷ ଦାୟିତ୍ୱ ନେଇଥିଲେ, ଆଜି ଆମେ ଫେରି ଆସିଛୁ ତାଙ୍କର ଦାୟିତ୍ୱ ନେବା ପାଇଁ। ଏଇଭଳିଆ ମନୋଭାବ ଆଉ କେଉଁଠି ଥିବ, ଏ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ହିଁ ମିଳିବ, ଆଉ କେଉଁଠି ନୁହେଁ।
ମୋ ନାଁ ବାବୁଲି ବିଶ୍ୱାସ ବେହେରା। 31 ବର୍ଷ ହେଲା ପାଠଚକ୍ର କଲୁଣି ଆଉ ସ୍କୁଲ 25 ବର୍ଷ ହେଲା କଲୁଣି। ଏଥିରେ ରିଲିଫ୍ ସେଣ୍ଟର ଅଛି ଏବଂ ଗୋଶାଳା ଅଛି ଏବଂ ଛାତ୍ରାବାସ ମଧ୍ୟ ଅଛି। ଏବଂ ଏଥିରେ ସହଯୋଗ ପବ୍ଲିକ ଲୋକଙ୍କର ସହଯୋଗରେ ଭିକ୍ଷାରେ ଏ ଆଶ୍ରମ ଚାଲୁଛି। ଆଜି ଯାଏ 36 ଜଣ ପିଲାଙ୍କୁ ନେଇକି ଆରମ୍ଭ କରିଥିଲୁ। ବର୍ତ୍ତମାନ ମଝିରେ ଥିଲେ 240, କୋଭିଡ଼ରେ ଟିକେ ଅସୁବିଧା ହେଇଗଲା, ବର୍ତ୍ତମାନ 98 ଅଛନ୍ତି।
ମୋର ନାଁ ଶ୍ରୀମତୀ କ୍ଷମାମୟୀ ରଥ। ମୁଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ଯେଉଁ ରୌପ୍ୟ ଜୟନ୍ତୀ ପାଳନ ହେଉଛି, ସେସବୁ ବିଷୟରେ ଆଜି ଯେଉଁ ଭାଇ ଆସିଥିଲେ, ସେ ତାଙ୍କର ଉତ୍ତମ ବକ୍ତବ୍ୟ ପ୍ରଦାନ କରିଛନ୍ତି, ଆମ ଶିକ୍ଷା କେନ୍ଦ୍ରର ସୁଗୁଣମାନ ବ୍ୟକ୍ତ କରିଛନ୍ତି। ଛାତ୍ର ସଂସଦ ସହ ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ଏହି ବିଦ୍ୟାଳୟର ଅପା ଭାଇ ଏବଂ ଏ ବିଦ୍ୟାଳୟର ଅଭିଭାବକ ଅଭିଭାବିକାମାନେ ଏବଂ ଛାତ୍ରଛାତ୍ରୀମାନେ ସମସ୍ତେ ଖୁସି ଅନୁଭବ କରିଛନ୍ତି। ଏହି ବିଦ୍ୟାଳୟଟି ଶ୍ରୀମା ଓ ଶ୍ରୀ ଅରବିନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ଏବଂ ଏଠାରେ 5 ପ୍ରକାର ଶିକ୍ଷା ପ୍ରଦାନ କରାଯାଉଛି: ଶାରୀରିକ, ମାନସିକ, ପ୍ରାଣିକ, ଆଧ୍ୟାତ୍ମିକ। ଏବଂ ଏହି ମାର୍ଗରେ ଅନୁପ୍ରାଣିତ ହୋଇ ପିଲାଟି ଜଣେ ଭଲ ମଣିଷ ହେବ, ଆମେ ତାହା ହିଁ ଏହି ପିଲାମାନଙ୍କ ଠାରୁ ଆଶା କରୁଛୁ। ଆଜିକାଲି ଦୁନିଆରେ ଗୋଟିଏ ଭଲ ମଣିଷ ହେବା ଜୀବନର ସବୁଠାରୁ ଗୌରବର କଥା। ଜୀବନରେ ବଞ୍ଚି ରହିବାକୁ ହେଲେ ଜଣେ ଭଲ ମଣିଷ ହେବାକୁ ହିଁ ଦରକାର।